ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତ ବିଷୟ, ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ, ଯୋଗ ଓ ବିୟୋଗ କ୍ରିୟା, ନମ୍ବର 11ରୁ 20 ପର୍ଯ୍ୟନ୍ତ। ଆସନ୍ତୁ ଆଜିର କ୍ଲାସ୍କୁ ଆଗେଇ ନେବା। 11 ନମ୍ବର, ତୁମ ବାପାଙ୍କର 225 ଜଣ ସାଙ୍ଗ ଓ ଦାଦାଙ୍କର 779 ଜଣ ସାଙ୍ଗ ଓ ମାଆଙ୍କର 318 ଜଣ ସାଙ୍ଗ ତୁମ ଭଉଣୀ ବିବାହ ଉତ୍ସବ ଭୋଜିରେ ଯୋଗ ଦେବାକୁ ଆସିଥିଲେ। ଯଦି ଅନ୍ୟ କୌଣସି ଲୋକ ଭୋଜିରେ ନଥାନ୍ତି, ତେବେ ମୋଟ କେତେ ଜଣ ଭୋଜିରେ ଥିଲେ? ଆମେ ସବୁ ସାଙ୍ଗମାନଙ୍କୁ ଯଦି ଯୋଗ କରିବା, ତେବେ ଭୋଜିରେ କେତେ ଜଣ ଲୋକ ଆସିଥିଲେ ଜଣାପଡ଼ିବ। ତ ଯୋଗ କାର୍ଯ୍ୟ କରିବା। ବାପାଙ୍କର ସାଙ୍ଗ ହେଉଛନ୍ତି 225, ଦାଦାଙ୍କର ସାଙ୍ଗ ହେଉଛନ୍ତି 779 ଏବଂ ମାଆଙ୍କର ସାଙ୍ଗ ହେଉଛନ୍ତି 318। ଆମେ ଯୋଗ କାର୍ଯ୍ୟ କରିବା। ଦେଖିବା, 5 ଏବଂ 9କୁ ଯୋଗ କରିବା 14, 14 ଏବଂ 8କୁ ଯୋଗ କରିବା, 14 ଏବଂ 8 ହେଉଛି 22। ତାପରେ ଦେଖିବା, 2 ଲେଖିଲୁ, 2 ଅଛି, 2 ଏବଂ 7 ହେଉଛି 9, ଆଉ 1 10, 10 ଆଉ ସେ 22ର 2 12, 2 ଲେଖିଲୁ, 1 ଅଛି, 2 ଆଉ 7 9, 9 ଆଉ 3 12, 12 ଆଉ ସେ 1 13। କେତେ? 1322 ଜଣ ସାଙ୍ଗ ଭଉଣୀଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର। ଗୋଟିଏ ଝୁଡ଼ିରେ 72ଟି କଞ୍ଚା ଆମ୍ବ ଓ 69ଟି ପାଚିଲା ଆମ୍ବ ଥିଲା। ସେଥିରୁ 19ଟି ଆମ୍ବ ପଚିଗଲା। ତେବେ ଝୁଡ଼ିରେ କେତୋଟି ଆମ୍ବ ରହିଲା? ଗୋଟିଏ ଝୁଡ଼ିରେ ଆମ୍ବ, କଞ୍ଚା ଆମ୍ବ ଥିଲା 72ଟି, ତାପରେ ପାଚିଲା ଆମ୍ବ ଥିଲା 69ଟି। କେତେ ଆମ୍ବ ଥିଲା ଦେଖିବା। 2 ଏବଂ 9 11, ତାପରେ 7 ଆଉ 6 13, ଆଉ ସେ 1 14, 141ଟି ଆମ୍ବ ଥିଲା। ଏହି 141ଟି ଆମ୍ବ ମଧ୍ୟରୁ 19ଟି ଆମ୍ବ ପଚି ନଷ୍ଟ ହୋଇଗଲା। ଅର୍ଥାତ୍ ବିୟୋଗ କରିବା, 141 ବିୟୋଗ 19। 1ରୁ 9 ବିୟୋଗ ହେବ ନାହିଁ, 11ରୁ 9 ବିୟୋଗ କରିବା, 11 2, ଏଠି ଅଛି 3, 3ରୁ 1 ବିୟୋଗ କରିବା 2, ତାପରେ ଏଠି 1କୁ 1, କେତେ ହେଲା? 122। ସେହି ଝୁଡ଼ିରେ ଆଉ 122ଟି ଆମ୍ବ ରହିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ। ତୁମ ଗୁରୁଜୀ କଳାପଟାରେ 1377 ଲେଖିଥିଲେ। ତୁମେ ଏହି ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ 2 ଲେଖାଏଁ ବଢ଼ାଇ ସଂଖ୍ୟାଟିଏ ଲେଖିଲ। ତୁମେ ଲେଖିଥିବା ସଂଖ୍ୟାଟି ଗୁରୁଜୀ ଲେଖିଥିବା ସଂଖ୍ୟାଠାରୁ କେତେ ଅଧିକ? ଗୁରୁଜୀ ଲେଖିଥିଲେ 1377। ତୁମେ କ'ଣ କଲ? 2 ଲେଖାଏଁ ବଢ଼ି ସଂଖ୍ୟାଟିକୁ ଲେଖିଦେଲ। ଅର୍ଥାତ୍ 1ରେ ଆମେ 2 ବଢ଼େଇ ଦେବା, କେତେ ହେବ? 3। ତାପରେ ଏଇ 3ରେ ଆଉ 2 ବଢ଼େଇବା, କେତେ? 5। 7ରେ 2 ବଢ଼େଇ ଦେବା, 9। ଏହି 7ରେ 2 ବଢ଼େଇ ଦେବା, 9। ଅର୍ଥାତ୍ 3599 ହେଲା। ହେଲେ ତୁମେ ଲେଖିଥିବା ସଂଖ୍ୟାଟି ଗୁରୁଜୀ ଲେଖିଥିବା ସଂଖ୍ୟାଠାରୁ କେତେ ଅଧିକ ହେଲା? ଆମେ ବିୟୋଗ କରିବା। 3599 ବିୟୋଗ 1377 ଆମେ ବିୟୋଗ କରିବା। 9ରୁ 7 ବିୟୋଗ କରିବା, 2। 9ରୁ 7 ବିୟୋଗ କରିବା 2। 5ରୁ 3 ବିୟୋଗ କରିବା 2। 3ରୁ 1 ବିୟୋଗ କରିବା 2। କେତେ ହେଲା ଉତ୍ତର? 2222 ଅଧିକ ହେଲା। 14 ନମ୍ବର ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ, ସେମାନଙ୍କ ମଧ୍ୟରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ଚାରି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ, ଅର୍ଥାତ୍ ସବୁ ଅଙ୍କ ସମାନ, ସେମାନଙ୍କ ମଧ୍ୟରୁ ବୃହତ୍ତମ ସଂଖ୍ୟା, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4 3 9999 ଏବଂ କ୍ଷୁଦ୍ରତମ ସଂଖ୍ୟା କ'ଣ କହିଛି? ଚାରି ଅଙ୍କ ବିଶିଷ୍ଟ ପ୍ରତ୍ୟେକ ଅଙ୍କ ସମାନ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 4 1 1111। କ'ଣ କହିଛି? ଅନ୍ତରଫଳ। ଅନ୍ତରଫଳ କହିଲେ ବିୟୋଗ ଫଳ। ଆମେ ବିୟୋଗ କରିବା। 9ରୁ 1 ବିୟୋଗ କରିବା 8। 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 8888 ହେବ ଅନ୍ତରଫଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଯେଉଁ ସଂଖ୍ୟାରେ 727 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ, ସେହି ସଂଖ୍ୟାଟି କେତେ? ଯେଉଁ ସଂଖ୍ୟାରେ 727 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। 1000ରୁ ଆମେ 727 ବିୟୋଗ କରିବା। 727 ବିୟୋଗ କରିବା। 0ରୁ 7 ବିୟୋଗ ହେବ ନାହିଁ। 10ରୁ 7 ବିୟୋଗ କରିବା 3। ଏଠି ଅଛି 9। 9ରୁ 2 ବିୟୋଗ କଲେ 7। ଏଠି ଅଛି 9। 9ରୁ 7 ବିୟୋଗ କଲେ 2। ଏଠି ହେଉଛି 1 ଯାଇଥିଲା ସେପଟେ 0। ଅର୍ଥାତ୍ 273 ଯଦି ଆମେ ଯୋଗ କରିବା, 273ରେ 727 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଦେଖିବା ଆମେ 273 ଯୋଗ 727 ଆମେ ଯୋଗ କରିବା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କି ନାହିଁ। 3 ଏବଂ 7କୁ ଯୋଗ କରିବା 10। 7 ଆଉ 2 9, ଆଉ ସେ 1 10, 0 1 ରହିଲା। 2 ଏବଂ 7 9, ଆଉ ସେ 1 10, 1000 ହେଇଗଲା। ଏ ହେଲା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେବେ ଉତ୍ତର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଗୋଟିଏ ଗ୍ରାମରେ 929 ଜଣ ପୁରୁଷ ଓ ପୁରୁଷଙ୍କ ଠାରୁ 72 ଜଣ କମ୍ ମହିଳା, ମହିଳାଙ୍କ ଠାରୁ 43 କମ୍ ପିଲା ଥିଲେ, ତେବେ ସେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ସେହି ଗ୍ରାମର ପୁରୁଷ ସଂଖ୍ୟା ହେଉଛନ୍ତି 929। ମହିଳା ସଂଖ୍ୟା ଦେଖିବା। ମହିଳା ସଂଖ୍ୟା କ'ଣ? ପୁରୁଷଙ୍କ ଠାରୁ 72 ଜଣ କମ୍। କମ୍ କହିଲେ ବିୟୋଗ କରିବା ଆମେ। 929 ବିୟୋଗ 72, କମ୍ କରିବା। 9ରୁ 2 ବିୟୋଗ କଲେ 7। 2ରୁ 7 ବିୟୋଗ ହେବ ନାହିଁ। 12ରୁ 7 ବିୟୋଗ କରିବା 5। ଏଠି ଅଛି 8। 857 ଜଣ ହେଉଛନ୍ତି ମହିଳା। ବର୍ତ୍ତମାନ ଦେଖିବା ପିଲା ସଂଖ୍ୟା। ପିଲା ସଂଖ୍ୟା ହେଉଛି ମହିଳାଙ୍କ ଠାରୁ 43 ଜଣ କମ୍, ଅର୍ଥାତ୍ 57 ଠାରୁ 43 ଜଣ କମ୍, 43 ଆମେ ବିୟୋଗ କରିବା। 7ରୁ 3 ବିୟୋଗ କରିବା। 7ରୁ 3 ବିୟୋଗ କଲେ 4। 5ରୁ 4 ବିୟୋଗ କରିବା 1। 8ରୁ 8। ତେବେ ପିଲା ସଂଖ୍ୟା ହେଲା 814। ବର୍ତ୍ତମାନ ଆମେ ମୋଟ କରିବା, ଯୋଗ ସେହି ଗ୍ରାମର ଲୋକ ସଂଖ୍ୟା ଦେଖିବା। ପୁରୁଷ ସଂଖ୍ୟା ହେଉଛନ୍ତି 929। ଆମେ ବର୍ତ୍ତମାନ ଯୋଗ କାର୍ଯ୍ୟ କରିବା। 9 ଏବଂ 7 16, 16 ଏବଂ 4, 16 4 ହେଉଛି 20, 0 2 ରହିଲା, 2 ଆଉ 5 7, 7 1 8 ଆଉ ସେ 2 10, 0 1 ରହିଲା, 9 ଆଉ 8 17, 17 ଆଉ 8 25, 25 1 26। ଏବେ ଉତ୍ତର ହେଲା କେତେ? 2600। ସେହି ଗ୍ରାମର ଲୋକ ସଂଖ୍ୟା ହେଉଛନ୍ତି 2600, ପୁରୁଷ, ମହିଳା ଏବଂ ପିଲା ସଂଖ୍ୟା ମିଶି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର। 8776ର ବାମପଟ ଅଙ୍କଟିକୁ ଲିଭାଇ ଦେଲେ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ କେତେ କମିଯିବ? 8776ର ବାମ ଅଙ୍କ ବା ବାମ ଅଙ୍କ କୋଉଟା? 8। 8କୁ ଯଦି ଆମେ ଲିଭେଇ ଦେବା, ସଂଖ୍ୟାଟି କେତେ ହେବ? ନୂତନ ସଂଖ୍ୟାଟି 776 ହେବ। ଏହି 776 ମୂଳ ସଂଖ୍ୟା ଠାରୁ କେତେ କମିଯିବ? ଆମେ କ'ଣ କରିବା? ବିୟୋଗ କରିବା। 8776 ବିୟୋଗ 776 ଆମେ ଫେଡ଼ିଦେବା। 6ରୁ 6 ବିୟୋଗ କରିବା 0, 7ରୁ 7 ବିୟୋଗ କରିବା 0, 7ରୁ 7 ବିୟୋଗ କରିବା 0, 8କୁ 8 ହେଲେ ମୂଳ ସଂଖ୍ୟା ଠାରୁ ନୂତନ ସଂଖ୍ୟା 8000 କମିଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର। 345ର ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ ସଂଖ୍ୟାଟି କେତେ ଅଧିକ ହେବ? 345ର ଡାହାଣ ପଟେ, ଡାହାଣ ପଟେ ମାନେ 5 ପାଖରେ ଆମେ ଗୋଟିଏ ଶୂନ ଦେଇଦେବା। କେତେ ହେଲା ସଂଖ୍ୟାଟି? 3450। ଏହି ସଂଖ୍ୟାଟି କେତେ ଅଧିକ ହେଲା? ପୂର୍ବରୁ କେତେ ଥିଲା ସଂଖ୍ୟା? 345 ଥିଲା। ଆମେ 345 ଫେଡ଼ିଦେବା, ବିୟୋଗ 345। 0ରୁ 5 ବିୟୋଗ ହେବ ନାହିଁ। 10ରୁ 5 ବିୟୋଗ କରିବା 5। ଏ 5 ପାଖରେ 4 ଅଛି। 4ରୁ 4 ବିୟୋଗ କରିବା 0, 4ରୁ 3 ବିୟୋଗ କରିବା 1, 3କୁ 3, 3105 ଅଧିକ ହେବ ମୂଳ ସଂଖ୍ୟା ଠାରୁ। ଅର୍ଥାତ୍ 345ର ଡାହାଣ ପଟରେ ଗୋଟିଏ ଶୂନ ଲେଖିଲେ ସଂଖ୍ୟାଟି 3105 ଅଧିକ ହୋଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର। 300ରୁ 600 ମଧ୍ୟରେ ଯେଉଁ ସଂଖ୍ୟାମାନଙ୍କର ପ୍ରତ୍ୟେକ ଅଙ୍କ ସମାନ, ତାକୁ ଏକାଧିକ ଚିହ୍ନ ପ୍ରୟୋଗରେ ସେହି ସଂଖ୍ୟା ଗୁଡ଼ିକୁ ଯୋଗ କର। 300ରୁ 600 ମଧ୍ୟରେ ଥିବା ପ୍ରତ୍ୟେକ ଅଙ୍କ ସମାନ ଥିବ ସଂଖ୍ୟା ଗୁଡ଼ିକ ହେଉଛି କ'ଣ କ'ଣ ଦେଖିବା। ପ୍ରଥମେ 333, ସବୁ ଅଙ୍କ ସମାନ ଅଛି। ତାପରେ 444, ତାପରେ ରହିଲା 555। ଏ ତିନୋଟି ସଂଖ୍ୟାର ଅଙ୍କମାନେ ସମାନ ଅଛି 300ରୁ 600 ମଧ୍ୟରେ। ଦେଖିବା ଆମେ ଏକାଧିକ ଚିହ୍ନ ବ୍ୟବହାର କରି ଆମେ ସଂଖ୍ୟା ଗୁଡ଼ିକୁ ଯୋଗ କରିବା। 5 ଏବଂ 4କୁ ଯୋଗ କରିବା 9, 9 ଏବଂ 3 12, 12 ହେଲା। ଆମେ ଏ 2କୁ ଏକକ ସ୍ଥାନରେ ଲେଖିଲୁ ଏବଂ ଏହି ଏକ ବଦଳରେ ଆମେ ଏକାଧିକ ଚିହ୍ନ ଦେବା। ଏଇ 3 ଉପରେ ଏକାଧିକ ଚିହ୍ନ, ଏକାଧିକ ଚିହ୍ନ ଅର୍ଥ ଏକ ଅଧିକ। ଦେଖିବା ବର୍ତ୍ତମାନ 5 ଏବଂ 4 9, 9 ଏବଂ ଏଇ 4 13, 3 ଲେଖିଲୁ ଏବଂ 3 ଉପରେ ଏକାଧିକ ଚିହ୍ନ ଦେଲୁ। 5 ଏବଂ 4 9, 9 ଏବଂ 4 13, ଆମେ 3 ଲେଖିଲୁ ଏବଂ ଏଠି ଏକାଧିକ ଚିହ୍ନ ଦେଲୁ। ସେ ଏକାଧିକ ଚିହ୍ନର ମୂଲ୍ୟ ହେଉଛି 1। ତେବେ ଯୋଗଫଳ ହେଲା କେତେ? 1332 ହେଉଛି ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର। 425 ବିୟୋଗ 765 ଯୋଗ 525 ସମାନ କେତେ? ଆମେ ପ୍ରଥମେ କ'ଣ କରିବା? 425 ସହିତ 525କୁ ଯୋଗ କରିବା। ଯୋଗ କାର୍ଯ୍ୟ ଆଗ ହେବ। 5 ଆଉ 5 10, 0 1 ରହିଲା, 2 2 4 ଆଉ ସେ 1 5, 4 ଏବଂ 5 9, 950 ହେଲା। 950ରୁ ଆମେ କ'ଣ କରିବା? 765 ବିୟୋଗ କରିବା। 950 ବିୟୋଗ 765, 0ରୁ 5 ବିୟୋଗ ହେବ ନାହିଁ, 10ରୁ 5 ବିୟୋଗ କରିବା 5, ଏଠି ଅଛି 4, 4ରୁ 6 ବିୟୋଗ ହେବ ନାହିଁ, 1 ଆସିଲା 14, 14ରୁ 6 ବିୟୋଗ କଲେ 8, ଏଠି ରହିଲା 8, 8ରୁ 7 ବିୟୋଗ କଲେ 1, 185 ହେବ 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର। ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।